ଏଇସବୁ ଗିଫ୍ଟ ମୋର ପିଲାମାନେ ଦେଇଛନ୍ତି। ଦୁଇଟା ମିଠା ପ୍ୟାକେଟ୍, ସେଥିରୁ ପିଲାମାନଙ୍କୁ ବି ମୁଁ ଖୋଲି ଖାଇବା ପାଇଁ ଦେଇଥିଲି। ତ ଏଇସବୁ ପେନ୍, ଏଠି ଗୋଟେ ପେନ୍ ଲାଗିଛି, ମୋର ପାଞ୍ଚଟା ପେନ୍ ଦେଇଛନ୍ତି ପିଲାମାନେ। ତ ଏଇ ଚକୋଲେଟ୍, ଏଠି ଗୋଟେ ଚକୋଲେଟ୍। ତ ଏଠି ଦେଖନ୍ତୁ, ମୋର ପିଲା ଗୋଟେ ଆର୍ଟ କରିକି ଲେଖିକି ଦେଇଛି, ହାପି ଟିଚର୍ସ ଡେ ଗୁରୁମା। ତ ମୋତେ ବହୁତ ଭଲ ଲାଗୁଛି। ତ ୟା ଭିତରେ କ'ଣ ଅଛି, ଚାଲନ୍ତୁ ଖୋଲିକି ଏବେ ଦେଖିବା। ଭାବୁଛି ଡାଇରୀ ହିଁ ଥିବ। ତ ଚାଲନ୍ତୁ ଦେଖିବା।
Hello friends, Jay Jagannath. Welcome to my YouTube channel Sabita Mohanty. ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ପଳେଇ ଆସିଛି। ଆଜି ହେଉଛି ଗୁରୁ ଦିବସ, ଟିଚର୍ସ ଡେ। ତ ସମସ୍ତଙ୍କୁ ହାପି ଟିଚର୍ସ ଡେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଆଜି ସ୍ପେଶାଲ୍ ଡେ, ଷ୍ଟୁଡେଣ୍ଟ ଆଉ ଟିଚର୍ମାନଙ୍କ ପାଇଁ। ଯେହେତୁ ସେ ଟାଇମ୍ ମୁଁ ପାସ୍ କରିକି ପଳେଇ ଆସିଛି, ତ ଏବେ ଖାଲି ମିସ୍ କରିବା ଟାଇମ୍। ତ ସାଙ୍ଗମାନେ, ଯାହା ବି ହଉ, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ। ବାପା ଆଉ ପୁଅ ତ ଯାଇଛନ୍ତି ତାଙ୍କର ଟିଚର୍ସ ଡେ ସେଲିବ୍ରେସନ୍ କରିବା ପାଇଁ ସ୍କୁଲକୁ। ତ ମୁଁ ଘରେ ଅଛି ଆଉ ମୋ କୁନି କୁନି ପିଲାମାନେ ବି, ଟ୍ୟୁସନ୍ ପିଲା, ସେମାନେ ବି ଆଜି ଗୁରୁ ଦିବସ ସେଲିବ୍ରେସନ୍ କରିବେ। ତ କେମିତି କ'ଣ ସେଲିବ୍ରେସନ୍ ସେମାନେ କରୁଛନ୍ତି, ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ ଆଉ ଡେରି ନ କରିକି ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ସାଙ୍ଗମାନେ, ବାପା ପଳେଇ ଆସିଛନ୍ତି ସ୍କୁଲରୁ। ତାଙ୍କର ଗୁରୁ ଦିବସରେ କ'ଣ ମିଳିଛି, ଚାଲନ୍ତୁ ଦେଖିବା ବାପାଙ୍କୁ କ'ଣ ମିଳିଛି ଆଜି। ବାବା, ଖୋଲିକି ଦେଖ, କେତେ ସାରା ଜିନିଷ ଆଣିଛନ୍ତି। ଦେଖନ୍ତୁ କ'ଣ କ'ଣ ତାଙ୍କୁ ଆଜି ମିଳିଛି, ଚାଲନ୍ତୁ ଦେଖିବା।
କାଚ ଗ୍ଲାସ୍ ନା।
କାଚ ଗ୍ଲାସ୍।
Dot pen.
ହଁ।
ଆଉ ଟିଫିନ୍।
ଏସବୁ ଜିନିଷ ମିଳିଛି ଆଉ।
ହଁ, ସାର୍ଟ ମାପ ନେଇଛନ୍ତି, ପରେ ଦେବେ ଆଉ।
ଡ୍ରେସ୍ ବି ମିଳିବ, କିନ୍ତୁ ଡ୍ରେସ୍ର ମାପ ନେଇଛନ୍ତି, ଫିଟିଂ କରିକି ଦେବେ ଆଉ ସିଲେଇ କରିକି। ଏବେ କାଢ଼ୁଛନ୍ତି, ଦେଖିବା ତାଙ୍କର ଟିଫିନ୍। ତ ତାପରେ ପେନ୍ ମିଳିଛି, ଦେଖନ୍ତୁ, ବହୁତ ସାରା ପେନ୍ ମିଳିଛି। ଆମ ପୁଅର ପୁରା ବର୍ଷେ ପଳିବ। ତ ଏଟା କ'ଣ ଗ୍ଲାସ୍? ଖୋଲନି, ଦେଖିବା କି ଗ୍ଲାସ୍ ଦେଇଛନ୍ତି ସବୁ ପିଲାମାନେ। ଚିରି ଦିଅ। କାଚ ଗ୍ଲାସ୍, କପ୍। ହଁ, ବାহ, ବଢ଼ିଆ ହେଲା। ଆଉ ବାପାଙ୍କର ଷ୍ଟୁଡେଣ୍ଟ ସବୁ ଦେଇଛନ୍ତି। ଆଉ ସାଙ୍ଗମାନେ, ମୋର ଦ୍ୱିପହର ଖାଇବା ପାଇଁ ରୋଷେଇ ସରିଗଲା। ବାପା ଯେହେତୁ ସ୍କୁଲରୁ ଟିଫିନ୍ କରିକି ଆସିଛନ୍ତି, ସେ କହିଲେ ଲେଟ୍ରେ ଖାଇବି, ଡାଇରେକ୍ଟଲି ସମସ୍ତେ ମିଶିକି ଦ୍ୱିପହର ଖାଇବା ଖାଇବୁ। ତ ବାପା ତ ବହୁତ ସାରା ଗିଫ୍ଟ ନେଇକି ଆସିଛନ୍ତି ଗୁରୁ ଦିବସରେ। ମୁଁ ବି ଏକ୍ସାଇଟେଡ଼୍ ହେଇକି ଅଛି, ମୋ ପିଲାମାନେ କ'ଣ ଆଜି କେମିତି ପୂଜା କରୁଛନ୍ତି, ଗୁରୁ ଦିବସ ପାଳୁଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଦ୍ୱିପହର ରୋଷେଇରେ ଆଜି ମୁଁ କ'ଣ ବନେଇଛି। ସାଙ୍ଗମାନେ, ଏଠି କଲରା ଆଳୁର ଭଜା ଭାଜି ନେଇଛି। ତ ଏଠି ଦେଖନ୍ତୁ, ଆମ ବିଲେଇ ପାଇଁ ଟିକେ ଚୁଡ଼ା ଭାଜୁଛି ଏବେ। ଯେହେତୁ ତା ଦେହ ଭଲ ନାହିଁ, ତାକୁ ଟିକେ ଗୁଣ୍ଡ କରିକି ଦେବି। ତ ଏଠି ଦହି କାଞ୍ଜି ବନେଇ ଦେଇଛି। ତ ଯାଉଛି ଏବେ ଚୁଡ଼ା ଭାଜି ନେବି। ଏ ଚୁଡ଼ା ଭାଜି ଗୁଣ୍ଡ କରିକି କ୍ଷୀରରେ ପକେଇକି ଟିକେ ଦେବୁ। ଖାଉନାହିଁ 4-5 ଦିନ ହେବ। ଏସବୁ କାମରେ ଲାଗିଛି। ଆଉ ସାଙ୍ଗମାନେ, ଏଠି ଆମେ ସମସ୍ତେ ବସିଗଲୁ ଦ୍ୱିପହର ଖାଇବା ପାଇଁ। ଦ୍ୱିପହର ଖାଇବା ପାଇଁ ତ ଭାତ, ଦହି କାଞ୍ଜି, ଭଜା ବନେଇ ଦେଇଥିଲି। ତ ମା ପଛରେ ପୁଣି ସାଲାଡ଼ ବନେଇଦେଲେ, ତ ତାକୁ ଲଗେଇକି ଦ୍ୱିପହର ଖାଇବାଟିକୁ ସାରିଦେଲୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହର ଖାଇବାଟି ଖାଇ ନେଉଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଟାଇମ୍ ଆସିକି ହେଇଯାଇଛି ବେଳଓଳି 5ଟା। ମୁଁ ମୋର ଦ୍ୱିପହର ଖାଇବା ଖାଇଦେଇକି ଶୋଇପଡ଼ିଥିଲି। ତାପରେ ଉଠିକି ଘରେ ଯାହା ସବୁ କାମ ଥିଲା ସାରିକି ଏବେ ମୁଁ ବସିଛି। ତ ପିଲାମାନେ ତ କହିଥିଲେ ଗୁରୁ ଦିବସ ସେଲିବ୍ରେସନ୍ କରିବା ପାଇଁ 4:30 ବେଳକୁ ଆସିବେ, କିନ୍ତୁ ଆଜି ବହୁତ ଜୋରସେ ଖରା କରିଛି, ପୁରା ଖରା ଦିନ ଭଳି। ତ ସେଥିପାଇଁ ବୋଧେ ପିଲାମାନେ ଟିକେ ଖରା ଗଡ଼ିଲେ ଆସିବେ। ତ ଠିକ୍ ଅଛି, ମୁଁ ମୋର ଏଠି ବସିଛି। ଆଉ ମିଟୁକୁ ଖାଇବାକୁ ଦେଇଥିଲି, କିନ୍ତୁ ସେ ନ ଖାଇକି କେମିତି ଦୁଷ୍ଟାମି କରୁଛି ଦେଖନ୍ତୁ। ମିଟୁ ତା ପଞ୍ଚୁରୀରେ ରହିଛି ଚୁଡ଼ା କ୍ଷୀର, ତାକୁ ଦେଲି ଖାଇବା ପାଇଁ, ବେଳୁଳିର ଖାଇବା ତାର। ଦେଖିଲା ବେଳକୁ ସେ ନ ଖାଇକି ମୁଁ ଯେମିତି ଆସି ବସିଲି ବେଡ଼୍ରେ ବସିକି ଏଇ ଟକିଆ ଚିରି ସାରିଲାଣି। ଏଇ ସବୁ କାମ ମିଟୁ କରୁଛି। ମିଟୁ, କ'ଣ ରେ, ଟକିଆ ଚିରିଦେଲୁ ନା? ସୁନା ଆସିନେ ମାରିବ। ସେଇଟା ସୁନା ଟକିଆ ନା? ସୁନା ମାରିବ ଆସିନେ। ମିଟୁ, ଏ ମିଟୁ, କ'ଣ ଭୁଲ କରିଦେଇଛ ବୋଲି ଚୁପଚାପ ବସିଛ? ମିଟୁ, ଏ ମିଟୁ, ମିଟୁ ବାବା, କ'ଣ ହେଇଛି ରେ? ଚାଲ ଚୁଡ଼ା ଖାଇଦେବ, ଚାଲ ଆସ ଆସ। ସାଙ୍ଗମାନେ, ଆସିଗଲେ ମୋର ସବୁ ବାନର ସେନା।
ତ ପୂଜା କରିବା ପାଇଁ ଗୁରୁ ପୂଜା ପୁରାପୁରି ରେଡ଼ି ହେଇକି ବସି ଯାଇଛନ୍ତି। ମାଷ୍ଟରକୁ ବସେଇବେ କ'ଣ, ସେମାନେ ନିଜେ ନିଜେ ଚେୟାର ବସି ଯାଇଛନ୍ତି। ଏବେ ପିଲାମାନେ ଗୁରୁ ପୂଜା କରିବେ। ତ ସାଙ୍ଗମାନେ, ଭିଡ଼ିଓ ରୁହନ୍ତୁ, ମୋର କୁନି କୁନି ପିଲାମାନେ କେମିତି ଗୁରୁ ପୂଜା କରୁଛନ୍ତି ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର କୁନି କୁନି ବଚ୍ଚାମାନେ କେମିତି ଟିଚର୍ସ ଡେ ସେଲିବ୍ରେସନ୍ କଲେ। ସେମାନେ ଛୋଟ ଅଛନ୍ତି, ସେଥିପାଇଁ କେମିତି କ'ଣ ଗୁରୁ ପୂଜା ହୁଏ ଏତେ ଜାଣିନାହାନ୍ତି। ତଥାପି ଯାହା ବି କରିଛନ୍ତି ବହୁତ ବଢ଼ିଆ କରିଛନ୍ତି ନା କ'ଣ? ଏ ଚନ୍ଦନୁ, ଏଣି କର ନା। ତ ସମସ୍ତେ ବସି ଯାଇଛନ୍ତି। କ'ଣ ଆଜି କେତେ ତାରିଖ କୁହନି? ଗୁରୁ ଦିବସ କେବେ ପାଳନ କରାଯାଏ?
ସେପ୍ଟେମ୍ବର 5।
ସେପ୍ଟେମ୍ବର 5 ତାରିଖ, ସେପ୍ଟେମ୍ବର 5, ଠିକ୍। ଆଜି କାହାର ଜନ୍ମଦିନ?
ମାମା ନାନୀ। ମୋର ଆମତେ ଶୁଣି କହୁଛନ୍ତି।
ତୋ ପାଖରୁ ଶୁଣିକି କହୁଛନ୍ତି।
ଦିଦି କହିଲେ।
ଆଜି ମାମା ନାନୀର ଜନ୍ମଦିନ। ତ ସାଙ୍ଗମାନେ, ମୋ ଷ୍ଟୁଡେଣ୍ଟ ଦେଖନ୍ତୁ, ଲାଷ୍ଟରେ ଯିଏ ବସିଛି ସେ କୁନିଟେ ବଧରେ ପଡ଼ୁଛି। ସେ କହୁଛି ଆଜି ମାମା ନାନୀଙ୍କ ଜନ୍ମଦିନ, ସେଥିପାଇଁ ସେ ମିଠା ପେନ୍ ଧରିକି ଆସିଛି। ଆଉ ନା କ'ଣ ଚନ୍ଦନୁ, ଠିକ୍ ନା?
ମିଠା ପେନ୍, ଦିଟା ଚକୋଲେଟ।
ମିଠା ପେନ୍, 2ଟା ଚକୋଲେଟ୍। ସେ କ'ଣ ଆଣିଛି, ମାନେ ମୁଁ ଚକୋଲେଟ୍ ଆଉ ଛାଡ଼ି ଦେଇଥିଲି, ସେ ଚକୋଲେଟ୍ ଆଣିଛି ବୋଲି ବି କହିଦେଲା। ତ ଏସବୁ ବସିଛନ୍ତି ମୋ ବଚ୍ଚା ପାଟି। କେତେ ଅନେଇଲା ପରେ ଖରା ଗଡ଼ିଲାର ଯାଇକି ଆସିଲେ। ମୁଁ 4ଟା ବେଳେ ବସିଛି, ମୋ ପିଲାମାନେ ଆସିବେ, ମୋତେ ଗୁରୁ ପୂଜା କରିବେ। ଆଉ ଗୋଟେ ଆମ କୁନି ବଚ୍ଚା ଦେଖ, ୟା ପରେ ତା ପାଳି ପଡ଼ିବ ଆଉ ସେଥିପାଇଁ ସେ ଆସିଛି।
ବଳଟା ପାଟିରୁ କାଟିଦେ।
କ'ଣ କୁନି ପୁଅ, ଟିକେ ନାଚିଦେନି, ନାଚିଦେନି। ତାପରେ ସିଏ ଅ ଆ ଶିଖିବ ତ, ସେଥିପାଇଁ ଆଗୁଆ ଟିକେ ଆଜି ଗୁରୁ ପୂଜା କରିବାକୁ ଆସିଛି। ନାଚିଦେ।
କିଏ ନାଚିବେ? କିଏ ନାଚିବେ?
କି ନାଚ, ଇସ୍ କି ନାଚ! କିଏ ଗାଇବ? ଚନ୍ଦନ ଗାଇ ଆଗେ। ଚନ୍ଦନ ଗାଇବୁ? ଗା, ବଡ଼ ଜୋରସେ ଗାଇବୁ ଯେମିତି ଶୁଭିବ। ହଁ, ଭଲସେ ଗା।
ବିଲୁଆ ନନାକୁ ହୋଇଲା ଜର, ପକ୍ଷୀ ଡାକି ଗଲା ପଶୁ ଡାକ୍ତର। ଡାକ୍ତର ତାକୁ ଦେଖିଲେ ଯାଇ, ବିଲୁଆ ନନା ତ ଯାଇଛି ଶୋଇ। ସାଙ୍ଗସାଥି ଦେଖିଲେ ଆସି, କଲେ ସେବା ତାର ପାଖରେ ବସି। ନନାକୁ କେମିତି ଜର ହେଲା, ଅସନା ପାଣିକୁ ପିଉଥିଲା, ସେଇଦିନ କି ଫୁଟାଇ ଛାଣି।
ବିଲୁଆ ନନା।
ବିଲୁଆ ନନା ଦେଉଛି ଛାଣି, ଛାଡ଼ିଗଲା ଏବେ ନନାର ଜର, ଖୁସିରେ ନାଚିଲା ସାଥୀ ମେଳର।
ଭେରି ଗୁଡ୍, ସବୁ ତାଳି ମାରିଦିଅ।
ଜର ପଳାଇଲା ନନାକୁ ଛାଡ଼ି, ସାଥୀ ମେଳେ ନନା ମାରିଲେ ତାଳି।
ଭେରି ଗୁଡ୍, ସବୁ ତାଳି ମାରିଦିଅ। ହଁ, ଏବେ ତମ ଭିତରୁ ଆଉ କିଏ ଗୀତ ଗାଇବ? ହଁ, ଗା, ଟିକିଲି ଅପା ଗୀତ ଗା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ।
ଭେରି ଗୁଡ୍। ଏବେ ତମେ କ'ଣ ଗୀତ ଗାଇବ? ଶ୍ରେୟାଂଶ, ଗାଅ ଗାଅ, ତମ ସ୍କୁଲ ରାଇମ୍ ଗାଅ।
ଶୁଭ କଣ ଗାଇବ?
ଗାଅ।
ଆମ ସ୍କୁଲରେ।
ହଁ, ଗାଅ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ବିଘ୍ନ
ନିର୍ବିଘ୍ନଂ ନିର୍ବିଘ୍ନଂ
ନିର୍ବିଘ୍ନଂ
କୁର୍ମେ ଦେବ ସର୍ବ
ସର୍ବକାର୍ଯ୍ୟେଷୁ ସର୍ବଦା। ଏସି ବୁଦ୍ଧି ଦୋ ଭଗବାନ, ଏସି ବୁଦ୍ଧି ଦୋ ଭଗବାନ,
Very good. ଥାଉ ଥାଉ, ଏବେକୁ ଥାଉ। ଗଣେଶ ପୂଜା ପାଇଁ ବଢ଼ିଆ ଗୀତଟେ ଗାଇଲ। ଏବେ ଶୁଭମ ଭାଇ, ତମେ କ'ଣ ଶିଖିଛ ଗୀତ ଗାଉନି, ଶୁଣିଆ।
ଆଗେ ଆଗେ ବଳିଆ, ପଛେ ପଛେ କାଳି, ମଝିରେ ହଳଦୀ।
ଚନ୍ଦନ, ତମେ ବି ଶିଖିଛ, ଗାଅ।
ଡାକ ଦିଏ ଡାଉତ ଦାଣ୍ଡ ସାରା ଭକତ, ରଥ
ଗଡ଼େ ଘାଇଁ ଘାଇଁ।
ମାଉସୀ ମା ବଡ଼ ବଡ଼ ପିଠା ଖାଇ, ବଡ଼ ଖିଆ ଟିକେ ପରା ମାରିବ ରେ ଭାଇ, ରଜ ଆଜି ପରା
ତା ପାଇଁ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ।
Very good. ଥାଉ ଥାଉ। ହଁ, ଥାଉ ସୁନା ପୁଅ।
ସାଙ୍ଗମାନେ, ପିଲାମାନେ ତ ଆସିକି ଗୁରୁ ପୂଜା କରିକି ଗଲେ। ତ ଚାଲନ୍ତୁ ଏବେ ଦେଖିବା ମୋ ପିଲାମାନେ କ'ଣ ମୋ ପାଇଁ ଗିଫ୍ଟ ନେଇକି ଆସିଥିଲେ। ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଗିଫ୍ଟ ମୋର ପିଲାମାନେ ଦେଇଛନ୍ତି। ଦୁଇଟା ମିଠା ପ୍ୟାକେଟ୍, ସେଥିରୁ ପିଲାମାନଙ୍କୁ ବି ମୁଁ ଖୋଲି ଖାଇବା ପାଇଁ ଦେଇଥିଲି। ତ ଏଇସବୁ ପେନ୍, ଏଠି ଗୋଟେ ପେନ୍ ଲାଗିଛି ମୋର, 5ଟା ପେନ୍ ଦେଇଛନ୍ତି ପିଲାମାନେ। ତ ଏଇ ଚକୋଲେଟ୍, ଏଠି ଗୋଟେ ଚକୋଲେଟ୍। ତ ଏଠି ଦେଖନ୍ତୁ, ମୋର ପିଲା ଗୋଟେ ଆର୍ଟ କରିକି ଲେଖିକି ଦେଇଛି, ହାପି ଟିଚର୍ସ ଡେ ଗୁରୁମା। ତ ମୋତେ ବହୁତ ଭଲ ଲାଗୁଛି। ତ ୟା ଭିତରେ କ'ଣ ଅଛି, ଚାଲନ୍ତୁ ଖୋଲିକି ଏବେ ଦେଖିବା। ଭାବୁଛି ଡାଏରୀ ହିଁ ଥିବ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଏବେ ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। ତ ଫାଷ୍ଟ ମୁଁ ଚକୋଲେଟ୍ ଆଉ ପେନ୍ ଯେଉଁ ଲାଗିଛି ତାକୁ ବାହାର କରି ନେଉଛି। ଲା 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 ଲା। I think ୟା ଭିତରେ ଡାଏରୀ ହିଁ ଥିବ। ଖୋଲି ଯା ସିମ୍ ସିମ୍, ଖୋଲି ଯା ସିମ୍ ସିମ୍। ସାଙ୍ଗମାନେ ଦେଖନ୍ତୁ, ଡାଏରୀ। ତାର ଏଇସବୁ ମୋର ଥିଲା ଟିଚର୍ସ ଡେର ମୋର ଏସବୁ ଗିଫ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଷ୍ଟୁଡେଣ୍ଟ ଜଣେ ଏଇ ଡାଏରୀ ଗିଫ୍ଟ ଦେଇଛନ୍ତି ଆଉ ପେନ୍, ବହୁତ ସାରା ମିଠା ଆଉ ଚକୋଲେଟ୍ ଆଜି ସବୁ ଟିଚର୍ସ ଡେରେ ମୋର ମିଳିଛି। ଚାଲନ୍ତୁ ଏବେ ମିଠା ଆଉ ଚକୋଲେଟ୍ ଖାଇବା। ସାଙ୍ଗମାନେ, ମାଆଙ୍କର ଏଠି ଛଙ୍କା ଚାଲିଛି। କ'ଣ ଛଙ୍କା ହେଉଛି ସନ୍ଧ୍ୟାବେଳେ?
ବାଦାମ ପକୋଡ଼ା।
ବାଦାମ ପକୋଡ଼ା। ତା ସହିତ ଦେଖନ୍ତୁ, ଏଠି ପାମ୍ପଡ଼ ବି ଛାଙ୍କି ଦେଇଛନ୍ତି। ତ ସନ୍ଧ୍ୟାବେଳେ ଖାଇବା ପାଇଁ ମା ଲାଗିଛନ୍ତି ବାଦାମ ପକୋଡ଼ା ବନେଇବାରେ। ଏତିକି ବାଦାମ ପକୋଡ଼ା ସେ ଛାଙ୍କି ସାରିଲେଣି। ମା ତାର ଛାଙ୍କୁଛନ୍ତି, ମୋର ଖାଇବା ଲାଗିଲି।
ଦଉନୁ କଲରା ତିନିଟା ଦିଅନ୍ତୁ।
କଲରା ଚିପ୍ସ କରିବ।
ଦଉନୁ।
ସାଙ୍ଗମାନେ, ଏବେ ବସିଗଲୁ ସନ୍ଧ୍ୟାବେଳ ଖାଇବା ପାଇଁ। କଲରା ଚିପ୍ସ, ବାଦାମ ପକୋଡ଼ା, ତା ସହିତ ପାମ୍ପଡ଼ ମା ତ ଛାଙ୍କିକି ଦେଇ ଦେଇଛନ୍ତି। ତ ଯାଉଛି ମୁଁ ଏବେ ସନ୍ଧ୍ୟାବେଳେ ଖାଇଦେବି। ସାଙ୍ଗମାନେ, ମା ଏଠି ଗରମ ଗରମ କଲରା ଚିପ୍ସକୁ ବାଦାମ ପକୋଡ଼ା, ତା ସହିତ ପାମ୍ପଡ଼ ଛାଙ୍କିକି ଦେଇଦେଲେ ସନ୍ଧ୍ୟାବେଳେ ଖାଇବା ପାଇଁ। ମୁଁ ଏଠି ଖାଇ ନେଉଛି। ଆଉ ରାତିରେ ମୋର କିଛି ଖାଇବାର ନାହିଁ, କାହିଁକିନା ମୁଁ ଆଜି ବହୁତ ଅଏଲି ଫୁଡ଼୍ ଖାଇଲିଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର କୁନି କୁନି ପିଲାମାନେ କେମିତି ଗୁରୁ ଦିବସ ପାଳନ କଲେ। ଆପଣମାନେ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଛି। ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏତେ ଛୋଟ ପିଲା ହେଇକି ବହୁତ ବଢ଼ିଆ ଭାବରେ ପୂଜା କରିଛନ୍ତି। ସେମାନଙ୍କର ଚଲାପଥ କୁସୁମିତ ହେଉ, ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ବିଦାୟ ନେଉଛି। Bye bye.